ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆକା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର କହି ନଦୀରେ ଭୋରୁ ଭୋରୁ ସ୍ନାନ କରି ଡଙ୍ଗା ଭସାଇଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଶୈବପୀଠ ଓ ବିଭିନ୍ନ ନଦୀଘାଟରେ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଆମ ସଂସ୍କୃତି ଏବଂ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ ଅଟେ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏହି ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁସେଇ ନଦୀରେ ପୂଜା କରି ଡଙ୍ଗା ଭସାଇ ରାଧାକୃଷ୍ଣ ଠାକୁରଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନଦୀଘାଟରେ ଗାଧୋଇଥିବା ବେଳେ ସଜାଗ ରହିଥିବା ସହ ଲାଇଟ୍ ଲଗାଯାଇ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରାଇବାରେ ସହଯୋଗ କରିଛନ୍ତି। ଆଉ ମଧ୍ୟ ଆମ ସଂସ୍କୃତିରେ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପନା କରି ଘରର ସ୍ତ୍ରୀମାନେ ଠାକୁରଙ୍କୁ ସେମାନଙ୍କ ଶୁଭ ମନାସି ସେମାନଙ୍କୁ ବିଦାୟ ଦେଇଥାନ୍ତି। ତାର ପରମ୍ପରାକୁ ମନେ ପକାଇବାକୁ ଯାଇ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ସ୍ୱତନ୍ତ୍ର ବୋଇତ କରି ବନ୍ଦାଣ ଉତ୍ସବ କରାଯାଇଛି। ଏଥିରେ ପୂଜକ ମହେଶ୍ୱର ପାଢ଼ୀ ରୀତିନୀତିରେ ପୂଜା କରିଥିବା ବେଳେ ତାଙ୍କ ପୁଅ ମନୋଜ କୁମାର ପାଢ଼ୀ ପୂଜାରେ ସାହାଯ୍ୟ ସହଯୋଗ କରିଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ସକାଳୁ ସକାଳୁ କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯିବା ସହ ଲେମନ ଟି ମାଗଣାରେ ପ୍ରଦାନ କରାଯାଇଥିଲା। ଏଥିରେ କମିଟିର ସଭାପତି ଜଗବନ୍ଧୁ ସାହୁ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ମୀରାରାଣୀ ସାହୁ ପ୍ରମୁଖ ଉପବାସ ରହି ସଂକଳ୍ପରେ ବସି ଭକ୍ତମାନଙ୍କ ମଙ୍ଗଳ କାମନା କରିଥିବା ବେଳେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।